ଆଜିର କ୍ଲାସ୍ରେ ଆମେ ବୈଦେଶିକ ତଦ୍ଧିତ ପ୍ରତ୍ୟୟ ବିଷୟରେ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ତଦ୍ଧିତ ପଦକୁ ଡିସ୍କସନ୍ କରୁଥିଲେ। ତଦ୍ଧିତ ପଦକୁ ଆମେ ଚାରି ଭାଗରେ ବିଭକ୍ତ କରିଥିଲେ। ତ ଫାର୍ଷ୍ଟ ଆମର ଥିଲା ତତ୍ସମ ଥିଲା, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଥିଲା। ତ ଆମେ ତତ୍ସମର ପାର୍ଟକୁ ମଧ୍ୟ ଅଲଗା ଭାବରେ ବିଭକ୍ତ ଡିସ୍କସନ୍ କରିସାରିଛେ ଏବଂ ଆମେ ଦେଶଜ ଏବଂ ତଦ୍ଭବକୁ ଆମେ ଅଲଗାରେ ମଧ୍ୟ ଡିସ୍କସନ୍ କରିସାରିଛେ। କିନ୍ତୁ ଆଜି ଆମେ ବୈଦେଶିକ ଶବ୍ଦ ଦେଖିବା। ତ ଯେତେବେଳେ ଆମେ ଶବ୍ଦରେ କ୍ଲାସ୍ରେ ପଢ଼ୁଥିଲେ, ତ ଶବ୍ଦ ଚାପ୍ଟର ଯେତେବେଳେ ମୁଁ ଆପଣଙ୍କର କମ୍ପ୍ଲିଟ୍ କରିଥିଲି, ସେତେବେଳେ ମୁଁ କହିଥିଲି ଆପଣଙ୍କୁ କି ଆମେ ଡେ ଟୁ ଡେ ଲାଇଫ୍ରେ ଯେତେ ବି ଶବ୍ଦ ୟୁଜ୍ କରୁଛେ, ତ ସେ ଶବ୍ଦ ସବୁ ତତ୍ସମ ହେଇପାରେ, ମିନ୍ସ ସାଂସ୍କ୍ରିଟ ସହିତ ସମାନ ହେଇଥାଇପାରେ, ଏବଂ ତଦ୍ଭବ ହେଇଥାଇପାରେ, ମିନ୍ସ ତହିଁରୁ ଜାତ। ତଦ୍ଭବ ମିନ୍ସ ବା ତହିଁରୁ ଉତ୍ପନ୍ନ। କାହା ଦେହରୁ ଉତ୍ପନ୍ନ? ସାଂସ୍କ୍ରିଟରୁ ଉତ୍ପନ୍ନ। ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲରେ ମଧ୍ୟ କହିସାରିଛି କି ଲେଟ୍ ଆମେ ଘୃତ ନେଉଛେ, ସାଂସ୍କ୍ରିଟରେ ଆମେ ଘୃତ କହୁଛେ, ଘିଅ ମିନ୍ସ ଯେଉଁଟା ଆମେ ଘି ବା ଘିଅ କହୁଛେ, ତ ସେଇଟା ଆମେ ସାଂସ୍କ୍ରିଟରେ ଘୃତ କହୁଛେ। ତ ସାଂସ୍କ୍ରିଟ ୱାର୍ଡ଼ ହେଉଛି ଘୃତ ଏବଂ ତାର ଓଡ଼ିଆ କ'ଣ ଆମେ କହୁଛେ? ତାର ଓଡ଼ିଆ ହେଉଛି ଘିଅ ବୋଲି ଆମେ କହୁଛେ। ମିନ୍ସ ତା ଯେଉଁ ସାଂସ୍କ୍ରିଟ ଆମେ କହିପାରିବା, ତ ସାଂସ୍କ୍ରିଟର ପୁରା ଟାଲି ନ କରାହେଲେ ବି ଜଷ୍ଟ ହାଲକା ଭାବରେ ମଧ୍ୟ ତାର ଇନଫ୍ଲୁଏନ୍ସ ରହୁଛି ଘିଅ ସହିତ। ଓକେ, ତ ଆମେ ଏହା ବି ମଧ୍ୟ କହିପାରିବା କି ଆମେ ସାଂସ୍କ୍ରିଟକୁ ଅପଭ୍ରମ କରିକି ଲେଖିବାରେ ଆମେ ତାକୁ ତଦ୍ଭବ ବୋଲି ମଧ୍ୟ ଆମେ କହିପାରିବା, କାହିଁକିନା ତଦ୍ଭବ ମିନ୍ସ ତହିଁରୁ ଜାତ ବା ତହିଁରୁ ଉତ୍ପନ୍ନ, ସାଂସ୍କ୍ରିଟରୁ ଉତ୍ପନ୍ନ। ଏବଂ ଦେଶଜ ୱାର୍ଡ଼ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ, ଯେମିତିକି ଦାଢ଼ିଆ ବଗେରା ଆମେ ଡିସ୍କସନ୍ କରିସାରିଛେ। ଆଜି ଆମେ ଓନ୍ଲି ଦେଖିବା କ'ଣ? ବୈଦେଶିକ ଶବ୍ଦ। ତ ବୈଦେଶିକ ଶବ୍ଦ କ'ଣ ଆପଣ ଡେଫିନେଟଲି ଆପଣ ମଧ୍ୟ ଜାଣିପାରିବେ। ଯେମିତି ଦେଖନ୍ତୁ, ବୈଦେଶିକ ଶବ୍ଦରେ ମଧ୍ୟ ବହୁତ ଅର୍ଥ ଅଛି ଏବଂ ବହୁତ ପ୍ରତ୍ୟୟ ମଧ୍ୟ ଲାଗିବ। ଯେମିତିକି ଏଠି ଖାନା ପ୍ରତ୍ୟୟ ଲାଗିଛି। ଖାନା ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଅଧିକରଣ ଅର୍ଥରେ ଖାନା ପ୍ରତ୍ୟୟ। ଓକେ, ଛାପା ଯୁକ୍ତ ଖାନା ଛାପାଖାନା, ଡାକ୍ତର ଯୁକ୍ତ ଖାନା ଡାକ୍ତରଖାନା। ମିନ୍ସ ଡାକ୍ତରମାନେ ଯେଉଁଠି ରୁହନ୍ତି ତ ତାଙ୍କୁ କ'ଣ କହିବା? ଡାକ୍ତରଖାନା। ତ ଆପଣ ଦେଖିଥିବେ, ଯେମିତିକି ମୁଁ ଯଦି ଆପଣଙ୍କୁ ଓଡ଼ିଆରେ କହିବି କି ମୁର୍ଦା ଘର ଆପଣ ଶୁଣିଥିବେ। ତ ମୁର୍ଦା ଘର ମିନ୍ସ ମୁର୍ଦାର ଯେଉଁଠି ରୁହନ୍ତି, ତ ତାକୁ ଆମେ ମୁର୍ଦାର ଘର ବୋଲି କହିଥାଉ। ତ ସେମିତି ଡାକ୍ତରମାନଙ୍କର ଘର ଡାକ୍ତରଖାନା। ଓକେ, ସେମିତି ବୈଠକ ଖାନା, ବୈଠକ ଯୁକ୍ତ ଖାନା ବୈଠକ ଖାନା। ସେମିତି ଭୂତ ଯୁକ୍ତ ଖାନା ଭୂତଖାନା। ଭୂତ ମିନ୍ସ ଯେଉଁଠି ଭୂତ ବଗେରା ରୁହନ୍ତି, ତ ସେମାନଙ୍କୁ ଭୂତଖାନା ବୋଲି କୁହାଯାଏ। ଓକେ, ତାପରେ ଦେଖନ୍ତୁ, ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ। ଓକେ, ତ ଆପଣ ଜିତଖୋର ଶୁଣିଥିବେ, ତ ଜିତ୍ ଯୁକ୍ତ ଖୋର ଜିତଖୋର। ସେମିତି ନିଶା ଯୁକ୍ତ ଖୋର ନିଶାଖୋର। ସେମିତି ଯୁଦ୍ଧ ଯୁକ୍ତ ଖୋର ଯୁଦ୍ଧଖୋର। ସେମିତି ମକଦ୍ଦମା ଯୁକ୍ତ ଖୋର ମକଦ୍ଦମା ଖୋର। ତାପରେ ଦେଖନ୍ତୁ, 3 ନମ୍ବରରେ ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ। ଓକେ, ବ୍ୟବସାୟ କାରି ଯୁକ୍ତ ଗର କାରିଗର। ସେମିତି ସୌଦା ଯୁକ୍ତ ଗର ସୌଦାଗର। ଭାବ ଅର୍ଥରେ ଗିରି ପ୍ରତ୍ୟୟ 4 ନମ୍ବରରେ ଆପଣଙ୍କର ଦେଇଛି, ବାବୁ ଯୁକ୍ତ ଗିରି ବାବୁଗିରି, ହାକିମ ଯୁକ୍ତ ଗିରି ହାକିମଗିରି, ଦାଦା ଯୁକ୍ତ ଗିରି ଦାଦାଗିରି। ସେମିତି କିରାନୀ ଯୁକ୍ତ ଗିରି କିରାଣୀଗିରି। ଦେଖନ୍ତୁ, ଏଠି ଆପଣଙ୍କର ଲେଖାଯାଇଛି ସ୍ୱଭବ, ବଟ୍ ଏଇଟା ସ୍ୱଭାବ ହେବ। ତ ସ୍ୱଭାବ ଅର୍ଥରେ ଆମି ପ୍ରତ୍ୟୟ। ସ୍ୱଭାବ ମିନ୍ସ ଜଣଙ୍କ ଗୁଣ ବ୍ୟବହାର ଆମେ ମଧ୍ୟ କହିପାରିବା, ଯେମିତିକି ଠକାମି। ତ ଠକାମି ଆପଣ ଯେତେବେଳେ ପାଠ ପଢ଼ନ୍ତି ସନ୍ଧ୍ୟାବେଳେ, ତ ଆପଣ ଟିକେ ଝପକି ନିଅନ୍ତି ନା, ତ ସେ ଝପକିଟା ଆକ୍ଚୁଆଲି କ'ଣ? ତ ଆପଣ ଠକାମି, ତ ଆପଣଙ୍କ ଘରକୁ କ'ଣ, ଆରେ କାହିଁକି ଠକାମି କରୁଛି? ତ ସେଇଟା ହେଉଛି ଆପଣଙ୍କର କ'ଣ ସ୍ୱଭାବ। ମାନେ ଆପଣ ଖାଇସାରିକି ଯେତେବେଳେ ଆପଣଙ୍କୁ ଲେଟ୍ 12ଟା 1 ବେଳେ ଆପଣ ଖାଇସାରିଛନ୍ତି, ଖାଇସାରିଲା ପରେ ଆପଣଙ୍କୁ ଆପଣଙ୍କ ମମି ଆପଣଙ୍କୁ ବହି ଧରିକି ବସେଇ ଦେଇଛି, ତ ଡେଫିନେଟଲି ଆପଣ ସେଠି କ'ଣ କରିବେ? ଆପଣ ସେଠି ଟିକେ ଢୁଳେଇ ପଡ଼ିବେ। ତ ଯେଉଁଟାକି ଆମେ କହିପାରିବା କି ଆପଣ ସେଠି ଠକଉଛନ୍ତି। ଓକେ, ତାହେଲେ ଠକ ଯୁକ୍ତ ଆମେ ଠକାମି। ସେମିତି ଦୁଷ୍ଟ ଯୁକ୍ତ ଆମେ ଦୁଷ୍ଟାମି। ସେମିତି ମୂର୍ଖ ଯୁକ୍ତ ଆମେ ମୂର୍ଖାମି। ପାଗଳ ଯୁକ୍ତ ଆମେ ପାଗଳାମି। ତାପରେ ଦେଖନ୍ତୁ, 6 ନମ୍ବରରେ ଦେଖନ୍ତୁ, ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟ। ଓକେ, ଦେଖନ୍ତୁ, ପ୍ରତ୍ୟୟକୁ ଲକ୍ଷ୍ୟ କରନ୍ତୁ, ବାଜ ପ୍ରତ୍ୟୟ। ଓକେ, ଧପା ଯୁକ୍ତ ବାଜ ଧପାବାଜ। ତାପରେ ଦେଖନ୍ତୁ, ମାମଲା ଯୁକ୍ତ ବାଜ ମାମଲାବାଜ। ତାପରେ ଧୋକା ଯୁକ୍ତ ବାଜ ଧୋକାବାଜ। ତାପରେ ଦେଖନ୍ତୁ, ଅଧିକାର ବା ବୃତ୍ତି ଅର୍ଥରେ ବାଲା ପ୍ରତ୍ୟୟ। ତ ଘର ଯୁକ୍ତ ବାଲା ଘରବାଲା। ତାପରେ ଗାଡ଼ି ଯୁକ୍ତ ବାଲା ଗାଡ଼ିବାଲା। ଜମି ଯୁକ୍ତ ବାଲା ଜମିବାଲା। ପାଲା ଯୁକ୍ତ ବାଲା ପାଲାବାଲା। ବାଜା ଯୁକ୍ତ ବାଲା ବାଜାବାଲା। ଏମିତି ଆପଣ ଢୋଲବାଲା ବି କହିପାରିବେ, ଢୋଲ ଯୁକ୍ତ ବାଲା ଢୋଲବାଲା। ବଟ୍ ଆପଣ ବି ଡେ ଟୁ ଡେ ଲାଇଫ୍ରେ ଅଟୋବାଲା କୁହନ୍ତି, ବସ୍ ବାଲା କୁହନ୍ତି। ବଟ୍ ଅଟୋ, ବସ୍ ଏସବୁ ଇଂଲିଶ ୱାର୍ଡ଼, ତ ଆପଣ ଏସବୁ ୟୁଜ୍ କରିପାରିବେ ନାହିଁ। ତ ଆପଣ ଗାଡ଼ିବାଲା ଏଠି ୟୁଜ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ, 8 ନମ୍ବରରେ ଦେଖନ୍ତୁ, ଅଧିକାର ଅର୍ଥରେ ଦାର ପ୍ରତ୍ୟୟ। ଓକେ, ଜମି ଯୁକ୍ତ ଦାର ଜମିଦାର। ସେମିତି ଭାଗ ଯୁକ୍ତ ଦାର ଭାଗିଦାର। ଅଧିକାର ଅର୍ଥରେ ଦାର ପ୍ରତ୍ୟୟ ସହିତ ଆଜି ଆମେ ପୁରାପୁରି ତଦ୍ଧିତ ପଦକୁ ଆମେ କମ୍ପ୍ଲିଟ୍ କରୁଛେ। ତ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମେ ଅନୁଶୀଳନୀ ମଧ୍ୟ ଡିସ୍କସନ୍ କରିବା, ତ ସେମିତି ଆମେ ଅନୁଶୀଳନୀ ମଧ୍ୟ ଆଜି କିଛି ଡିସ୍କସନ୍ କରିବା। କିଛି ମୁଁ ଆପଣଙ୍କ ପାଇଁ କରିଦେବି ଏବଂ କିଛି ଆପଣଙ୍କ କାମ ହେଉଛି କି ଆପଣ କିଛି ମଧ୍ୟ କରିନେବେ। ତ ଡେଫିନେଟଲି ମୁଁ ଯଦି ସବୁ କିଛି କରିବି, ତ ଆପଣ କ'ଣ କରିବେ? ତ ଆପଣ ଟିକେ ଅବହେଳା ଟାଇପ୍ର ଆପଣ କରିବେ। ତ ଫାର୍ଷ୍ଟ କ୍ୱେଶ୍ଚନକୁ ଆପଣ ଦେଖନ୍ତୁ, ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ?
ଉଦାହରଣ ସହ ବୁଝିବା ପାଇଁ ଆପଣଙ୍କୁ ଦେଇଛି। ତ ଫାଷ୍ଟ ପାର୍ଟରେ ମୁଁ ଆପଣଙ୍କୁ କ'ଣ କହିଥିଲି କି କିଛି ଭିନ୍ନ ଅର୍ଥ ସହିତ ଯେଉଁ ଶବ୍ଦ ଜଏଣ୍ଟ ହେଇକି ଏକ ନୂତନ ଶବ୍ଦ ଗଠନ କରେ, ସେଇ ଶବ୍ଦକୁ ଆମେ କ'ଣ କହିଥାଉ? ସେଇ ଶବ୍ଦକୁ ଆମେ ତଦ୍ଧିତ ପ୍ରତ୍ୟୟ ବୋଲି ଆମେ କହିଥାଉ। ଓକେ, ତ ଏହାର ଉଦାହରଣ ଏବଂ ଏହାକୁ ମଧ୍ୟ ତଦ୍ଧିତାନ୍ତ ଶବ୍ଦ ମଧ୍ୟ କୁହାଯାଏ। ତ ମୁଁ ଡେଫିନେଟଲି କହିଥିଲି କି ତଦ୍ଧିତାନ୍ତ ଶବ୍ଦ ମଧ୍ୟ କାହାକୁ କୁହାଯାଏ। ତ ସେସବୁ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, କାହିଁକିନା ମୁଁ ପାର୍ଟ 1ରେ ବହୁତ ଭଲ ଭାବରେ ଡିସ୍କସନ୍ କରିସାରିଛି। ଓକେ, ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍କୁ ଆସନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହେଉଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଇବା ପାଇଁ। ମିନ୍ସ ପ୍ରତ୍ୟୟକୁ ଆମେ ଚିହ୍ନାଇବା। ଯେମିତିକି ମୁଁ ଆପଣଙ୍କୁ କହିବି, ଗୋଟେ ତତ୍ସମର ଶବ୍ଦ ମୁଁ ଆପଣଙ୍କୁ କହିବି, ଯେମିତି ଧର୍ମ ଯୁକ୍ତ ଇକ। ଇକ ମିନ୍ସ ଏହାର ପ୍ରତ୍ୟୟ ଏବଂ ଧର୍ମ ହେଉଛି କ'ଣ? ପୁରା ଶବ୍ଦ। ମିନ୍ସ ଜେଲେଟ୍ ଧର୍ମଯୁକ୍ତ ଇକ ଧାର୍ମିକ ହେଉଛି। ତ ଧାର୍ମିକର ମୂଳ ଧାତୁ କ'ଣ ହେବ? ଧର୍ମ ହେବ। ଓକେ, ଧାର୍ମିକ ଜଣେ କେମିତିକା ହେଇପାରିବ? ଜଣେ ଧର୍ମ କଲେ ସିନା ଧାର୍ମିକ ହେଇପାରିବ। ତାହେଲେ ଧର୍ମ ଯୁକ୍ତ ଇକ, ଇକ ହେଉଛି ଏହାର କ'ଣ? ପ୍ରତ୍ୟୟ। ଓକେ, ତ ଫାଷ୍ଟ ଆପଣଙ୍କର କ'ଣ ଦେଇଛି? କୁଳୀନ ଦେଇଛି। ଓକେ, କୂଳ ଯୁକ୍ତ ଇନ୍ ପ୍ରତ୍ୟୟ। ଏଠି ଆପଣଙ୍କର କେଉଁ ପ୍ରତ୍ୟୟ ଲାଗିଛି? ଏଠି ଆପଣଙ୍କର ଇନ୍ ପ୍ରତ୍ୟୟ ଲାଗିଛି। ତ କୂଳ ଯୁକ୍ତ ଇନ୍ କୁଳୀନ ହେଇଯିବ। ସେମିତି ପାଶବ ଆପଣଙ୍କର ପଶୁ ଯୁକ୍ତ ଅ ପାଶବ। ଓକେ, ତାପରେ ଆପଣଙ୍କର ଦେଇଛି ମାରୁତ, ମରୁତ ଯୁକ୍ତ ଅ, ମିନ୍ସ ଏଠି ଅ ପ୍ରତ୍ୟୟ ଲାଗିଛି। ମରୁତ ଯୁକ୍ତ ଅ ଆପଣଙ୍କର ମାରୁତ ହେଇଯିବ। ସେମିତି ବାନ୍ଧବ, ବନ୍ଧୁ ଯୁକ୍ତ ଅ ବାନ୍ଧବ। ତାପରେ ପାବନୀ, ପବନ ଯୁକ୍ତ ଇ, ଏଠି ଇ ପ୍ରତ୍ୟୟ ଆପଣଙ୍କୁ ଲାଗିଛି। ଦେଖନ୍ତୁ, ଯୁକ୍ତ ପରେ ମୁଁ ଯାହା ବି ଲଗାଉଛି ସିଏ ହେଉଛି ଆପଣଙ୍କର କ'ଣ? ପ୍ରତ୍ୟୟ। ପାବନ ଯୁକ୍ତ ଇ ଆପଣଙ୍କର ପାବନୀ ହେଇଯିବ। ସେମିତି ଆତ୍ମୀୟ କେମିତି ହେବ? ଆତ୍ମା ଯୁକ୍ତ ଇୟ। ଦେଖନ୍ତୁ, ଏଠି ଇୟ ପ୍ରତ୍ୟୟ ଲାଗିବ, ତାହେଲେ ଯାଇକି ଆତ୍ମୀୟ ହେବ। ସେମିତି ଚାଣକ୍ୟ କେମିତି ହେବ? ଚଣକ ଯୁକ୍ତ ଜ ଏଠି ଆପଣଙ୍କର ଲାଗିଯିବ, ତ ସେଠି ଆପଣଙ୍କର ଚାଣକ୍ୟ ହେଇଯିବ। ସେମିତି ତାଲବ୍ୟ କେମିତି ହେବ? ତାଳୁ ଯୁକ୍ତ ଜ ଆପଣଙ୍କର ତାଲବ୍ୟ ହେଇଯିବ। ସେମିତି ଶ୍ରେଷ୍ଠ କେମିତି ହେବ? ପ୍ରଶସ୍ୟ ଯୁକ୍ତ ଇଷ୍ଟ ଆପଣଙ୍କର ଶ୍ରେଷ୍ଠ ହେଇଯିବ। ସେମିତି ଘଣ୍ଟି କେମିତି ହେବ? ଘଣ୍ଟ ଯୁକ୍ତ ଇ ଘଣ୍ଟି ହେବ। ସେମିତି ମୂଲିଆ କେମିତି ହେବ? ମୂଳ ଯୁକ୍ତ ଇ ଆପଣଙ୍କର ମୂଲିଆ ହେଇଯିବ। ତାପରେ ଦେଖନ୍ତୁ, ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକୁ ଲେଖିବା ପାଇଁ, ମିନ୍ସ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକୁ। ଯେମିତିକି ମୁଁ ଆପଣଙ୍କୁ କହିଲି କି ଧାର୍ମିକ। ଓକେ, ଧାର୍ମିକର ତ ମୂଳ ଶବ୍ଦ ମିନ୍ସ ଏଠି ଧାତୁ ଆପଣଙ୍କୁ ପଚାରୁଛି, ମୂଳ ଧାତୁ ଆପଣଙ୍କର କ'ଣ ହେବ? ମିନ୍ସ ସେ ଧର୍ମ କରିକି ଧାର୍ମିକ ହେଇଛନ୍ତି। ତ ସେମିତି ଆପଣଙ୍କର ଫାଷ୍ଟ ଶବ୍ଦ ବି ମଧ୍ୟ ଏଠି ଆପଣଙ୍କର କ'ଣ ଦେଇଛି? ଧାର୍ମିକ ଦେଇଛି। ଧର୍ମଯୁକ୍ତ ଇକ ଧାର୍ମିକ। ସେମିତି କୌରବ, କୌରବ ଆମେ କାହାକୁ କହିବା? ଆମେ କୁରୁବଂଶର ଲୋକମାନଙ୍କୁ ଆମେ କୌରବ କହିଥାଉ ନା। ତ କୌରବ ଆପଣ ଜାଣିଥିବେ, ତ ଆମେ ଏଠି କୁରୁ ଲେଖିବା। ସେମିତି ପାଟବ କେମିତି ହେବ? ପଟୁ। ତାପରେ ଦାନ୍ତୁରୀ କେମିତି ହେବ? ଦନ୍ତ। ସେମିତି ଭୌମ କେମିତି ହେବ? ଭୂମି। ଭୌମ ମିନ୍ସ ଭୂମି, ସାର୍ବଭୌମ। ଓକେ, ସେମିତି ପ୍ରାଜ୍ଞ କେମିତି ହେବ? ପ୍ରଜ୍ଞା ହେବ। ତାପରେ ବୈଦ୍ୟ କେମିତି ହେବ? ବିଦ୍ୟା ହେବ। ପ୍ରାଦେଶିକ କେମିତି ହେବ? ପ୍ରଦେଶ ହେବ। ସେମିତି ଫେନିଳ କେମିତି ହେବ? ଫେନ ହେବ। ତାପରେ ଜ୍ୟେଷ୍ଠ କେମିତି ହେବ? ବୃଦ୍ଧ ହେବ। ସେମିତି ବେଠିଆ ଯେମିତି କେମିତି ହେବ? ବେଠି ହେବ। ସେମିତି କାଠି କେମିତି ହେବ? କାଠ ହେବ। ଖେଳାଳିର ମୂଳ ଶବ୍ଦ ଆମେ କହିପାରିବା ଖେଳ। ସେମିତି ମଧୁରିଆର ମଧୁର। ତାପରେ ଦେଖନ୍ତୁ, 4 ନମ୍ବରକୁ ଆସନ୍ତୁ। ଏକ ପଦରେ ପ୍ରକାଶ କରିବା ପାଇଁ ଆପଣଙ୍କୁ ଦେଇଛି। ଓକେ, ତ ଫାଷ୍ଟ ଆପଣ ଦେଖନ୍ତୁ, ପୁଷ୍ୟ ନକ୍ଷତ୍ରଯୁକ୍ତ ମାସ, ତ ଆମେ ତାଙ୍କୁ କ'ଣ କହିଥାଉ? ପୌଷ ବୋଲି ଆମେ କହିଥାଉ ନା। ସେମିତି ଶଙ୍ଖ ବିକିବା ବ୍ୟବସାୟ ଯାହାର, ତ ଶଙ୍ଖାରି ଆମେ ତାକୁ କହିଥାଉ। ସେମିତି ଦଶରଥଙ୍କର ପୁତ୍ର, ତ ଦାଶରଥି ଆମେ ତାଙ୍କୁ କହିଥାଉ। ସେମିତି ବନରୁ ଜାତ, ଆରଣ୍ୟ ବୋଲି ଆମେ ତାକୁ କହିଥାଉ। ତାପରେ ଦେଖନ୍ତୁ, ପୌରୋହିତଙ୍କ କର୍ମ, ତାଙ୍କୁ ଆମେ କ'ଣ କହିଥାଉ? ପୌରୋହିତ୍ୟ ବୋଲି ଆମେ କହିଥାଉ। ସେମିତି ସୁନ୍ଦରର ଭାବ, ଆମେ ସୌନ୍ଦର୍ଯ୍ୟ ବୋଲି ଆମେ ତାକୁ କହିଥାଉ। ସେମିତି ଭୟ ଅଛି ଯାହାର, ତାକୁ ଆମେ ଭୟାଳୁ ବୋଲି ଆମେ କହିଥାଉ। ସେମିତି ପାହାଡ଼ରୁ ଜାତ, ପାହାଡ଼ିଆ ବୋଲି ଆମେ ତାକୁ କହିଥାଉ। ତାପରେ 5 ନମ୍ବରକୁ ଆସନ୍ତୁ। ଓକେ, ତ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଏକ୍ଜାମ୍ପଲ୍ ଦେଇକି ଆମକୁ ବୁଝେଇବା ପାଇଁ ଦେଇଛି। ଓକେ, ସମୂହ ଅର୍ଥରେ ଆଳି ପ୍ରତ୍ୟୟ ଆମକୁ ଦେଇଛି। ତ ସମୂହ ଅର୍ଥରେ ଆଳି ପ୍ରତ୍ୟୟ ଆମେ ଦୀପଯୁକ୍ତ ଆଳି ଆମେ ଦୀପାବଳି ମଧ୍ୟ କରିପାରିବା ଏବଂ ଆମେ ଦୀପଯୁକ୍ତ ଆବଳି ମଧ୍ୟ ଦୀପାବଳି ମଧ୍ୟ କରିପାରିବା। ଦେଖନ୍ତୁ, ଏଠି ଆମେ ଦୀପାଳି କରୁଛେ। ତ ଫାଷ୍ଟ ଆପଣ ଦେଖିନିଅନ୍ତୁ, ଆମେ ଦୀପାଳି କରୁଛେ। ଓକେ, ଦୀପାଳି କରୁଛେ, ତ ଏଠି ଆମେ ଆଳି ପ୍ରତ୍ୟୟ ଲାଗିଛି, କାହିଁକିନା ଏଠି ଆଳି ପ୍ରତ୍ୟୟ କହିବା ପାଇଁ, ଲେଖିବା ପାଇଁ ସେ ଆପଣଙ୍କୁ ଦେଇଛି। ଆମେ ଯେତେବେଳେ ଦୀପାବଳି କରୁଛେ, ତ ଦୀପାବଳି ବି ମିନ୍ସ ଦୀପମାନଙ୍କର ସମୂହ, ଯେମିତିକି ଦୀପାଳି। ଓକେ, ତ ଆପଣ ଦୀପାଳି ଏବଂ ଦୀପାବଳି ଭିତରେ ଆପଣ ଟିକେ କନଫ୍ୟୁଜନ୍ ଥିବେ। ତ ସେମିତି କନଫ୍ୟୁଜନ୍ ହେବାର କିଛି ନାହିଁ, କିନ୍ତୁ ଆମେ ଦୀପାବଳିକି ଗୋଟେ ପର୍ଟିକୁଲାର ଗୋଟେ ଡେକୁ ଆମେ ଦୀପାବଳି ଡେ ବୋଲି ଆମେ କହିଥାଉ ବା ଦୀପାବଳି ବୋଲି ଆମେ ସେଦିନ ତାକୁ କହିଥାଉ।
କିନ୍ତୁ ଆପଣ ବହୁତ ମନ୍ଦିର ଯାଆନ୍ତି, ତ ସେଠି ବହୁତ ଦୀପ ଜାଳିଥାଏ। ଯେମିତିକି ଆମେ କହିପାରିବା କି ଲେଟ୍ ଆପଣ ଶିବ ମନ୍ଦିର ଯାଇଛନ୍ତି ଜାଗର ଦିନ, ଓକେ, ତ ସେଠି ରାତିରେ ଆପଣ ଦେଖିଥିବେ କି ଦୀପମାନଙ୍କର ସମୂହ, ବହୁତ ଦୀପମାନେ ସେଠି ଥାଆନ୍ତି। ତ ସେଦିନକୁ ଆମେ କ'ଣ ଦୀପାବଳି ବୋଲି କହିପାରିବା କି? ନାଇଁ, ସେଦିନକୁ ଆମେ ଦୀପାବଳି ବୋଲି ଆମେ କହିପାରିବା ନାହିଁ। ଆମେ ତାକୁ କ'ଣ କହିଥାଉ? ଆମେ ତାକୁ ଦୀପାଳି ବୋଲି ଆମେ କହିଥାଉ, ମିନ୍ସ ଦୀପମାନଙ୍କର ସମୂହ। କିନ୍ତୁ ଦୀପାବଳି ମିନ୍ସ ଦୀପାବଳି ଦିନ ପର୍ଟିକୁଲାର ଗୋଟେ ଡେଟ୍ରେ ସେଠି କ'ଣ ହେଇଥାଏ? ଦୀପମାନଙ୍କର ସମୂହ ହେଇଥାଏ। ତ ତାକୁ ଆମେ ଦୀପାବଳି ବୋଲି ଆମେ କହିଥାଉ। କିନ୍ତୁ ସେଠି ଏଠି ଆବଳି ପ୍ରତ୍ୟୟ ଲାଗିବ, ଦୀପଯୁକ୍ତ ଆବଳି, ଦୀପାବଳି। ଓକେ, ତାପରେ ଦେଖନ୍ତୁ, ଖରେ ଆପଣଙ୍କର ଦେଇଛି ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ ନେଇକି ଆପଣଙ୍କୁ କହିଛି। ଯେମିତି ଗଙ୍ଗା ଯୁକ୍ତ ଏୟ, ଗାଙ୍ଗେୟ। ଗାଙ୍ଗେୟ ଆମେ ପିତାମହ ଭୀଷ୍ମଙ୍କୁ ଆମେ କହିଥାଉ। ସେମିତି କୃତିକା ଯୁକ୍ତ ଏୟ, କାର୍ତ୍ତିକେୟ, ମିନ୍ସ କାର୍ତ୍ତିକ ମିନ୍ସ ଗଣେଶ, ଗଣେଶଙ୍କ ଭାଇ କାର୍ତ୍ତିକ। ସେମିତି ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ ଆପଣଙ୍କୁ କହିଛି। ମିଛ ଯୁକ୍ତ ଉଆ, ମିଛୁଆ। ମିଛ କହିବା ଅଭ୍ୟାସ। ସେମିତି ଗାଲ ଯୁକ୍ତ ଉଆ, ଗାଲୁଆ। ତାପରେ ଦେଖନ୍ତୁ, ଆପଣଙ୍କର ଘ ଆପଣଙ୍କ ପାଇଁ କାମ, ଘ ଆପଣ କରିବେ ନିଜେ ଏବଂ ୱ, ଚ, ଛ ଆପଣ ଏଇ ଚାରୋଟି ଆପଣ ନିଜେ କରନ୍ତୁ ଏବଂ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ତ ଡେଫିନେଟଲି ଯଦି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ, ତ ଡେଫିନେଟଲି ମୋତେ ଗୋଟେ ଖୁସି ଲାଗିବ କି ହଁ, ଆଟଲିଷ୍ଟ ମୁଁ ଯାହା ପଢ଼ଉଛି ତ ପିଲାମାନେ ତାକୁ ରେସ୍ପଣ୍ଡ କରୁଛନ୍ତି, ତାକୁ ବୁଝିପାରୁଛନ୍ତି। ଏବଂ ଏନି ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ ଦରକାର, ତ ଡେଫିନେଟଲି ଆପଣ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଏବଂ କେହି ଜଣେ କମେଣ୍ଟ କରିଥିଲେ କି ଓଡ଼ିଆ ପଢ଼ାଇଲା ବେଳେ, ଡେଫିନେଟଲି ଗ୍ରାମାର ପଢ଼ାଇଲା ବେଳେ ତ କିଛି ବେଳେବେଳେ ଶବ୍ଦକୁ ଯେମିତି ୱାର୍ଡ଼ ହେଇଯାଉଛି, ତ ଟିକେ ଏପଟ ସେପଟ ହେଉଛି, ତ ସେଥିପାଇଁ କ୍ଷମା କରିବେ। ଫିର୍ ବି ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ଏସବୁ ଭୁଲ ନ ହେବା ପାଇଁ। ଆମେ ନେକ୍ସଟ କ୍ଲାସ୍ରେ କାରକ ଓ ବିଭକ୍ତି ବିଷୟରେ ଡିସ୍କସନ୍ କରିବା। ଆପଣ ଇଂଲିଶରେ ପଢ଼ିଥିବେ, ତ ଡେଫିନେଟଲି କାରକ ଓ ବିଭକ୍ତି, ଯାହାକୁ ଆମେ ଭାର୍ବ କହିଥାଉ, ତ ଭାର୍ବ ଏଠି କିଏ, ଏଠି ସବଜେକ୍ଟ କିଏ, ଏଠି ଅବଜେକ୍ଟ କିଏ, ଏଠି ପ୍ରେଡ଼ିକେଟ୍ କିଏ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିସାରିଛେ। ମିନ୍ସ ଆମେ ଇଂଲିଶରେ ଡିସ୍କସନ୍ ଅଲରେଡ଼ି କରିସାରିଛେ, ତ ଆମେ ବାକି ରହିଲା ଆମେ ଓଡ଼ିଆରେ ମଧ୍ୟ ଡିସ୍କସନ୍ କରିବା। ଓକେ, ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.